ଆଜି ଅତାବିରା ବ୍ଲକ କନଫରେନ୍ସ ହଲ୍ରେ ଅତାବିରା ପୋଲିସ ତରଫରୁ ଆମର ଯେଉଁ ନୂତନ ମେଜର ଆକ୍ଟ କ୍ରିମିନାଲ ଲ ସବୁ ଲାଗୁ ହେଲା, ସେ ବିଷୟରେ ଗୋଟିଏ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ତହସିଲଦାର ଅତାବିରା, ବିଡ଼ିଓ ଅତାବିରା ତଥା ଅତାବିରା ଏରିଆର ସମସ୍ତ ପଞ୍ଚାୟତ ସରପଞ୍ଚ ତଥା ଅନ୍ୟାନ୍ୟ ଭଦ୍ର ବ୍ୟକ୍ତିମାନେ ଅଂଶଗ୍ରହଣ କରିଥିଲେ। ଆମେ ଆଜି ସମସ୍ତଙ୍କୁ ଯେଉଁ ନୂଆ ଆଇନ ଲାଗୁ ହୋଇଛି ଓ ତା'ର କ'ଣ କ'ଣ ସୁବିଧା ଜନସାଧାରଣ ପାଇପାରିବେ, ସେ ବିଷୟରେ ତାଙ୍କୁ ସଚେତନ କରାଗଲା। ମୁଁ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରିବି, ଏ ବିଷୟରେ ଅଧିକରୁ ଅଧିକ ସମସ୍ତଙ୍କୁ ଜଣାନ୍ତୁ ବା ପ୍ରଚାର କରନ୍ତୁ, ଯଦ୍ୱାରା ଲୋକ ଅଧିକ ସଚେତନ ହୋଇପାରିବେ ଓ ଏଇ ନୂଆ ଆଇନର ଲାଭ ଉଠାଇ ପାରିବେ। ଧନ୍ୟବାଦ।
ଆଜି 1 ଜୁଲାଇ 2024, ମାନେ ଆଇନ ବ୍ୟବସ୍ଥାକୁ ନେଇକି ଆଜି ଦିନ ଗୋଟେ ଐତିହାସିକ ଦିନ। ବ୍ରିଟିଶ ଏରା 1860 ମସିହାରେ ଯେଉଁ ପ୍ରଣୀତ ହେଇଥିଲା ଆମର ଇଣ୍ଡିଆନ୍ ପେନାଲ କୋଡ଼୍ ହେଉ କିମ୍ବା 1973 ମସିହାରେ ହେଇଥିବା ଆମର Code of Criminal Procedure Act ହେଉ କିମ୍ବା ଆମର ଯେଉଁ Indian Evidence Act 1872 ଯେଉଁ ଥିଲା, ସେଇଟାକୁ ବର୍ତ୍ତମାନ ପରିବର୍ତ୍ତନ କରିକି ବର୍ତ୍ତମାନ ସରକାର ଯେଉଁ ନୂଆ ଅପରାଧିକ ଆଇନର ଯେଉଁ କାର୍ଯ୍ୟକାରିତା କରିଛନ୍ତି, ଯେଉଁ ପ୍ରଥମଟା ହେଲା ଆପଣଙ୍କର IPC ବଦଳରେ ଭାରତୀୟ ନ୍ୟାୟ ସଂହିତା 2023, ଆଉ CrPC 1973 ତା ବଦଳରେ ବର୍ତ୍ତମାନ ନାଗରିକ ସୁରକ୍ଷା ସଂହିତା 2023, ଆଉ Indian Evidence Act 1872 ବଦଳରେ ବର୍ତ୍ତମାନ ଭାରତୀୟ ସାକ୍ଷ୍ୟ ନିୟମ ଅଧିନିୟମ 2023 ଯେଉଁ କରିଛନ୍ତି, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସରକାର ଯେତେବେଳେ ଏଇ ଜିନିଷଟାକୁ ବିଚାରକୁ ନେଲେ ଯେ ଜାଣିବାକୁ ପାଇଲି ଯେ ବହୁତ ଗୁଡ଼ିଏ ଆମର ଏମିତି ସେକ୍ସନ୍ସ ଥିଲା ଏଇ IPCରେ ହେଉ, CrPC ହେଉ କିମ୍ବା ଏଭିଡେନ୍ସ ଆକ୍ଟ ହେଉ, ଯେଉଁଗୁଡ଼ାକ ବର୍ତ୍ତମାନ କି ଆଉ ମାନେ ତା'ର କାର୍ଯ୍ୟକାରିତା ନଥିଲା। ସେଇ ସବୁ ନିୟମ ସେକ୍ସନ୍ ଗୁଡ଼ାକୁ ବର୍ତ୍ତମାନ ସରକାର ତାକୁ ହଟେଇ ଦେଇଛନ୍ତି ଏବଂ କିଛି ନିୟମ, କିଛି ଯେଉଁ ଆମର କ୍ରିମିନାଲ ଆକ୍ଟିଭିଟିଜ୍ ହେଉ କିମ୍ବା ଯାହା କିଛି ହେଉ, ଯାହା ଉପରେ ଦଣ୍ଡବିଧାନର ବି ଟିକେ ବ୍ୟବସ୍ଥା କମଜୋର ଥିଲା, ତାକୁ ଅଧିକା କଠୋର କରିଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ସରକାରଙ୍କର, ଯେଉଁଟା ସାଧାରଣ ଜନତାଙ୍କ ପାଖରେ ଏଇ ଗୋଟେ ମେସେଜଟା ପହଞ୍ଚୁ, ବର୍ତ୍ତମାନ କ'ଣ ଚେଞ୍ଜେସ୍ ହେଇଛି। ସେ ଗୋଟେ ଆପ୍ଲିକେସନ୍ ମାଧ୍ୟମରେ, ଗୋଟେ ମୋବାଇଲ ଆପ୍ଲିକେସନ୍ ମାଧ୍ୟମରେ ବି ସରକାର ଦେଇଦେଇଛନ୍ତି ଯେ ବର୍ତ୍ତମାନ ପୁରୁଣା ନିୟମ ନୂଆ ନିୟମ ଭିତରେ କେମିତି କୋରିଲେଟ୍ କରାହେବ, ପୁରୁଣା ସେକ୍ସନ୍ କ'ଣ ଥିଲା, ବର୍ତ୍ତମାନ ନୂଆ ସେକ୍ସନ୍ କ'ଣ ଅଛି, ବର୍ତ୍ତମାନ କ'ଣ ଚେଞ୍ଜେସ୍ ଆଇଛି, ତା ଉପରେ ଗୋଟେ ଦେଇଛି। ତେଣୁ ସମସ୍ତେ ଜାଣିବା ଦରକାର। ବାକି ରହିଲା ଯେ ଯେମିତି ସାଧାରଣ ଜନତା ଯେତେବେଳେ ଗୋଟେ ପୁଲିସ ପାଖକୁ ଯିବେ କିମ୍ବା କୋର୍ଟକୁ ଯିବେ, ସେଠି ତ କୋର୍ଟ କିମ୍ବା ପୁଲିସ ଷ୍ଟେସନରେ ସେ ସେକ୍ସନ୍ ଉପରେ ବିଚାର ହେବ। ସାଧାରଣ ଜନତା ବି ଟିକେ ଜାଣିବା ଦରକାର। ତେଣୁ ଆମେ ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମଟା ଲୋକମାନଙ୍କ ଭିତରେ ପହଞ୍ଚାଇବା ଦରକାର। ଧନ୍ୟବାଦ।